କୁମାର ପ୍ରଧାନ, ପ୍ରାନ୍ତ ସଂଗଠନ ମନ୍ତ୍ରୀ, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ।
ସାର୍, ଚଳିତ ବର୍ଷ ରଥଯାତ୍ରା କିପରି ପରିଚାଳନା ହେଉଛି, ଆପଣଙ୍କୁ କିପରି ଲାଗୁଛି କୁହନ୍ତୁ।
ବହୁତ ସୁନ୍ଦର ପରିବେଶ ଭିତରେ ରଥଯାତ୍ରାର ଯେଉଁ ବ୍ୟବସ୍ଥା ହେଇଛି, ବଡ଼ ଆନନ୍ଦ ଲାଗୁଛି। ସବୁ ତ ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ କାଳିଆଙ୍କର ଏସବୁ ଲୀଳା ଚାଲିଛି। ବିଶ୍ୱ ହିନ୍ଦୁ ପରିଷଦ ଚାରିଟି ସ୍ଥାନରେ ତାର ସେବା କାମ ଚଲେଇଛି। ସେ ସେବା କାର୍ଯ୍ୟରେ ଆମେ ଦେଖିକିରି ଆସିଲୁ, ସବୁ ବହୁତ ସୁନ୍ଦର ବ୍ୟବସ୍ଥିତ ଭାବରେ ଚାଲିଛି ଆଉ ପ୍ରଶାସନ ବି ବହୁତ ଖୁବ ସୁନ୍ଦର ଭାବରେ ଆୟୋଜନ କରିଛି। ତେଣୁକରି ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ଏଇ ଯେଉଁ ପୁରୀ ରଥଯାତ୍ରା, ଘୋଷଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କର ହୁଏ, ସେଟା କୁହାଯାଏ ଯେ କାଳିଆର ଇଚ୍ଛାରେ କରାଯାଏ, ପ୍ରଶାସନ କିଛି ନୁହଁ।
ବିଲକୁଲ, କାଳିଆଙ୍କର ଇଚ୍ଛାରେ ଚାଲିଛି। କାଳିଆ ସବୁ ଚଳାଉଛନ୍ତି। ତାଙ୍କରି ଦୟାରେ ଆମେ ସମସ୍ତେ ଅଛୁ। ତାଙ୍କର ଦୟାର ପାତ୍ର ବି ଆମେ ଅଟୁ ଆଉ ତାଙ୍କରି ଦୟାରେ ହିଁ ସେବା କାର୍ଯ୍ୟ ଚାଲୁଛି।
ଆପଣ କ'ଣ ଆଜି ରଥଯାତ୍ରାରେ ସେବା କାର୍ଯ୍ୟ କରୁଛନ୍ତି?
ମୁଁ ଏ ରଥଯାତ୍ରାରେ ହିନ୍ଦୁ ସମାଜକୁ ଏ ବାର୍ତ୍ତା ଦେବାକୁ ଚାହୁଁଛି, ଓଡ଼ିଶାରେ ସୁଖ, ସମୃଦ୍ଧି, ଶାନ୍ତିର କାମନା ହଉ ଆଉ ଓଡ଼ିଶା ଆହୁରି ଆଗକୁ ବଢ଼ୁ।